ଓଁ କାଞ୍ଚନଂ ସନିବଂ ହିମଗିରି ପଶ୍ୟତୁ ତେ ଭି ଗଜେ ହସ୍ତେ କ୍ଷିପ୍ତ ହିରଣ୍ୟକ୍ଷମୃତ ଘଟै ରାଶିଚ ମାନପ୍ରିୟಂ ବିଭ୍ରଣଂ ବରମାଭଜଂ ଯୁଗ୍ମଭୟಂ ହସ୍ତେ କିରୀଟ ଜ୍ୱାଳା କ୍ଷମାବଧନିତମ୍ବ ବିଲମ୍ବ ଲଳିତଂ ବନ୍ଦେ ରବିସ୍ଥିତଂ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଜଗତଜନନୀ ମା ଲକ୍ଷ୍ମୀଙ୍କ ବିଷୟରେ ପଦେ ଅଧେ। ଆଜି ମାର୍ଗଶିର ମାସ ମାଣବସା ତୃତୀୟ ଗୁରୁବାର, ପୂର୍ଣ୍ଣିମା ମଧ୍ୟ। ଆଜି ଆପଣମାନେ ପୂର୍ଣ୍ଣିମାରେ ପୁଣ୍ୟମୟ କଥା ଶୁଣିବେ। ସେଇ ଲକ୍ଷ୍ମୀ ନାରାୟଣଙ୍କ ପୀଠାର୍ଥେ ଆନନ୍ଦ ଏକବାର ହରିବୋଲ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଜୟ ମା ଲକ୍ଷ୍ମୀ। ବହୁତ ପୁଣ୍ୟମୟ କଥା। ଲକ୍ଷ୍ମୀ ହେଲେ ଜଗତର ଆଦିମାତା। ତାଙ୍କୁ ଯିଏ ଅନାଦର କରନ୍ତି, ସେ ପରିବାରରୁ ଛାଡ଼ି ଚାଲିଯାଆନ୍ତି। ମା ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁ ବିନା କେହି ବଞ୍ଚିପାରିବେ ନାହିଁ, କାରଣ ସିଏ ହେଲେ ଜଗତକର୍ତ୍ତା। ବଡ଼ ଦେଉଳରୁ ବାହାରିଗଲେ ସତ, କିନ୍ତୁ ତାଙ୍କ କଥା ଅଟଳ ରହିଲା। ମା ଲକ୍ଷ୍ମୀ କହିଲେ, ଜାତିଭେଦ ରହିବ ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ସମାନ ହେବେ। ସେଇ କଥା ହିଁ ହେଲା। ଯେଉଁଠି ଭକ୍ତି ଅଛି ସେଇଠି ସତ୍ୟ ଅଛି, ସେଇଠି ଧର୍ମ ବି ଅଛି। ଯେଉଁ ଜାତି ହୋଇ ପଛେ ସମସ୍ତେ ମୋର ପ୍ରିୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ଜାଣିଥିବେ ଏ ବିଷୟରେ, ତଥାପି ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର, ଟିକେ ଟିକେ ଶୁଣନ୍ତୁ। ଦିନେ ବଳରାମ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଘର ଅରଣ୍ୟକୁ ମୃଗ କରିବାକୁ ଯାଇଥିଲେ। ବଡ଼ ଦେଉଳ ସେ ସମୟରେ ବଡ଼ ଦେଉଳରେ ସେ ସମୟରେ ନଥିଲେ ତ ମନେ ପଡ଼ିଗଲା ଟିକେ ବଳରାମ ମହାପ୍ରଭୁଙ୍କର ବଡ଼ ଦେଉଳ କଥା। ଟିକେ ଧ୍ୟାନରେ ବସିଗଲେ, ଦେଖିଲେ ମହାଲକ୍ଷ୍ମୀ ବଡ଼ ଦେଉଳରେ ନାହାନ୍ତି, ଚଣ୍ଡାଳ ସାହିରେ ଚଣ୍ଡାଳୁଣୀ ଘରେ ଅଛନ୍ତି। ବଳରାମ ମହାପ୍ରଭୁ ରାଗି କୋପାନଳ, ବହୁତ କ୍ରୋଧ ହେଇଗଲେ। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ଜଗନ୍ନାଥ, ଲକ୍ଷ୍ମୀ ବଡ଼ ଦେଉଳରେ ନାହିଁ, ଚଣ୍ଡାଳ ଘରେ ଯାଇକି ପୂଜା ପାଉଛି। ଆମେ ବାହାରି ଆସିଲୁ ତ ତାର ଆଉ ଡର କାହାକୁ ନା କାହାକୁ ନା ଭର ଭୟ କାହାକୁ, କଣ କରିବେ? ବଡ଼ ଜଗନ୍ନାଥ ମହାପ୍ରଭୁ ମନ ଦୁଃଖ କଲେ। ବଳରାମ ମହାପ୍ରଭୁ କହୁଛନ୍ତି, ତାକୁ ଚଣ୍ଡାଳ ସାହିରେ ଭଲ ଲାଗିଲା, ଆଉ ବଡ଼ ଦେଉଳ ଭଲ ଲାଗିଲାନି।
ସେଠି ଯାଇକି ପୂଜା ପାଇଲା। ଜଗନ୍ନାଥ ମହାପ୍ରଭୁ ତ ଶ୍ରୋତା ବନ୍ଧୁ ଭାରି ଦୟାଶୀଳ, ମା ମାନେ ଶୁଣୁଥିବେ। ସେ ତ ପତି ଦେବତା ମା ଲକ୍ଷ୍ମୀଙ୍କର। କହିଲେ, ଭାଇ, ଆମ ଲକ୍ଷ୍ମୀ ଭାରି ଦୟାଶୀଳ ତ, କାହା ଦୁଃଖ ସହିପାରେନି, ସେଇଥିପାଇଁ କାହା ଦୁଃଖ ସହିପାରିନଥିବ, ଯାଇଥିବ, ପୁଣି ଫେରି ଆସିବନି କି? ବଳଦେବ କହିଲେ, ଫେରି ଆସିବ, ସ୍ନାନ ଶୌଚ ନ କରିକି ବଡ଼ ଦେଉଳରେ ପଶିବ। ଜଗନ୍ନାଥ କହିଲେ, ଭାଇ, ପତ୍ନୀଙ୍କର ଦଶ ଦୋଷ କ୍ଷମା କରିବା କଥା, ଏଇ ଗୋଟିଏ ଦୋଷ ତାର ଧରିବା ନା? ହଉ, ଥରେ ଅଧେ ଯାଇଛି ଆଉ। ବଳରାମ କହିଲେ, ଠିକ ଅଛି, ଯୋଡ଼ିଏ କଥା। ପ୍ରଥମଟି, ତୁ ଲକ୍ଷ୍ମୀଙ୍କୁ ନେଇକି ଚଣ୍ଡାଳ ସାହିରେ ଘର କର, ଘର କରିକି ରହ, ଭଲ ସୁଖରେ ରହିବୁ। ଆଉ ଲକ୍ଷ୍ମୀ ଦୈନିକ ଚଣ୍ଡାଳ ସାହିକି ଯିବ, ତୁ ରୋଷେଇ କରିକି ରଖିଥିବୁ, ଆସିକି ଖାଇବ। ଆଉ ଦ୍ୱିତୀୟ କଥା ହେଲା, ଯଦି ଏ କଥା ମାନିବୁ ଭଲ, ନହେଲେ ଆଉ ଗୋଟେ କଥା ଶୁଣ, ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାହାର କରିଦେ। ଏଭଳି ଘରଣୀ ବଡ଼ ଦେଉଳରେ ଥିଲେ ବଡ଼ ଅମଙ୍ଗଳ ହବ। ଜଗନ୍ନାଥ କହିଲେ, ଏଇ ଗୋଟିଏ ଦୋଷ ସହିଯିବା, ଯଦି କହୁଛ ଅଜାତି ଘରକୁ ଯାଇଛି, ତାହେଲେ ସ୍ୱର୍ଗପୁର ଦେବଗଣକୁ ଡାକିକି ଜାତି କରେଇଦେବା। ଆଉ କଣ? ଯଦି ଲକ୍ଷ୍ମୀ ପୁଣି ଆମ କଥା ନ ମାନିକି ଯାଏ, ତାହେଲେ ବଡ଼ ଦେଉଳରୁ ବାହାର କରିଦେବା, ଆଉ କଣ? ଏଥରଟା କିନ୍ତୁ ସହିଯିବା, ଆଉ କଣ କରିବା? ବଳରାମ କହିଲେ, ନା, ସେ କଥା ହେଇପାରିବ ନାହିଁ। ଆଜି ଯଦି ଲକ୍ଷ୍ମୀ ରହିବ, ମୁଁ ବଡ଼ ଦେଉଳ ଛାଡ଼ିବି, ଆଉ ବଡ଼ ଦେଉଳରେ ରହିବି ନାହିଁ। ଆଉ ଯଦି ମୁଁ ବଡ଼ ଦେଉଳରେ ରହିବି, ଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ିବ। ଏ କଥା, ଏ ଦିଟା କଥାରୁ ଗୋଟେ କଥା। ଜଗନ୍ନାଥ ମହାପ୍ରଭୁ ତ ଭାରି ଦୟାଶୀଳ, ଦାନଶୀଳ, ସବୁ ଗୁଣ ତ ତାଙ୍କଠି ହିଁ ଅଛି। ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ତୁମ ଆଜ୍ଞାକୁ କଣ ଅବଜ୍ଞା କରିବା ଶକ୍ତି ମୋର ଅଛି? କିନ୍ତୁ ଭାଇ, ଲକ୍ଷ୍ମୀ ସ୍ତ୍ରୀ ବଳଦେବ ଛାଡ଼ିଗଲେ ଆଉ ତା ଭଳିଆ ସ୍ତ୍ରୀ ଆଉ ଆମେ ପାଇବାନି। ବଳରାମ ମହାପ୍ରଭୁ କିନ୍ତୁ ଯୋଉ କଥା କହିଛନ୍ତି ସେ କଥାରେ ଅଟଳ। ବାଧ୍ୟ ହୋଇ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ତ୍ୟାଗ କଲେ। ମା ମାନେ, ଟିକେ ଟିକେ କହୁଛି କଥା ରଖିକି, ନହେଲେ ଅଧ୍ୟାୟ ବହୁତ ବଡ଼ ହେଇଯିବ। କାହିଁକିନା ଆଉ ତୃତୀୟ ଗୁରୁବାର ଗଲେ ଆଉ ଗୋଟିଏ ଗୁରୁବାର ଅଛି। ଆଜି ଅଧା ଆପଣମାନେ ଶୁଣିବେ, ଆଉ ଅଧା ଆର ଗୁରୁବାର ଶୁଣିବେ, ଶେଷ ଗୁରୁବାର। ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ମୋର ଇଚ୍ଛା ନଥିଲେ କଣ ହବ, ଭାଇ ଚାହୁଁନାହାନ୍ତି, ତମ ନୀତି ତାଙ୍କୁ ଭଲ ଲାଗୁନି। ମା ଲକ୍ଷ୍ମୀ କହିଲେ, ଯଦି ଯିବି, ନିଅ ତମ ଅଳଙ୍କାର ସବୁ ନିଅ। ତମ ଅଳଙ୍କାର କାହିଁକି ନେଇକି ଯିମି? ତମେ କହିବ ଲକ୍ଷ୍ମୀ ସବୁ ନେଇଗଲା। ମୁଁ ତ ଯିବି ଯିବି, ଯୋଉ ନୂଆ ପତ୍ନୀ ଆଣିବ ତାକୁ ଏ ଅଳଙ୍କାର ପିନ୍ଧେଇଦବ, ଆଉ କଣ। ଜଗନ୍ନାଥ କହିଲେ, ପ୍ରିୟେ, ଆମ ସମ୍ବିଧାନରେ ଏକଥା ନାହିଁ।
ଯାହା ଦିଅନ୍ତି ପତ୍ନୀକୁ ଆଉ ଗ୍ରହଣ କରନ୍ତି ନାହିଁ। ତୁମେ ନେଇଯା, ଆଉ ଚଳିବ କେମିତି? ତାକୁ ବିକିକି ଚଳିବ। ଆଉ ଦୟା ଦେଖେଇଲେ ଜଗନ୍ନାଥ ମହାପ୍ରଭୁ। ମା ଲକ୍ଷ୍ମୀ ତ ଆଉ ମାନିଲେନି। ମା ଲକ୍ଷ୍ମୀ କହିଲେ, ମୁଁ କଣ ଖାଲି ଯିବି? ଖାଲି କହିଲେ ମୁଁ ତମ କଥା ମାନେ, ଦି ଭାଇଙ୍କ କଥା ମାନିକି ଚାଲିବି, କିଛି ଦେଇକି ଯିବି ନା ଆଉ। ଜଗନ୍ନାଥ ମହାପ୍ରଭୁ କଣ ଦଉନା, କଣ ଦବ? ଜଗନ୍ନାଥ ମହାପ୍ରଭୁ ଭାବିଲେ କିଛି ବୋଧେ ରଖିଛନ୍ତି ତେବେ। ମା ଲକ୍ଷ୍ମୀ ରାଗିଗଲେଣି ସେତେବେଳକୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭାବୁଛନ୍ତି ଆମ ଖାଇବା ପିଇବା ବନ୍ଦୋବସ୍ତ କରିବେ କି କିଛି ଜିନିଷ ଗୋଟେ ରଖିଛନ୍ତି ଦେଇକି ଯିବେ। ଜଗନ୍ନାଥ ମହାପ୍ରଭୁ କହିଲେ, ଯାହା ଦବା କଥା ଶୀଘ୍ର ଦେଇକି ଶୀଘ୍ର ଯାଅ। ମହାଲକ୍ଷ୍ମୀ ବା ମହାଲକ୍ଷ୍ମୀ କୋପାନଳ ମୂର୍ତ୍ତି ଧରିକି କହିଲେ, ହଉ ତମେ ଦି ଭାଇ ପ୍ରସ୍ତୁତ ହେଇଯା, ମୁଁ କହୁଛି ଶୁଣ। ମୁଁ ତ ଚାଣ୍ଡାଳୁଣୀ, ସେଇ ଚାଣ୍ଡାଳୁଣୀ ଯାହା ଅଭିଶାପ ଦଉଛି କର୍ଣ୍ଣ ଧରିକି ଶୁଣ। ସତରେ ଯଦି ସୂର୍ଯ୍ୟ ଉଦୟ ହେଉଥିବେ ଆସନ୍ତା କାଲି ସୂର୍ଯ୍ୟ ଉଦୟ ପରେ 12 ବର୍ଷ ପର୍ଯ୍ୟନ୍ତ ତୁମ ଦୁଇ ଭାଇଙ୍କୁ ଅନ୍ନ ବସ୍ତ୍ର କିଛି ବି ମିଳିବ ନାହିଁ, ଜଳ ପର୍ଯ୍ୟନ୍ତ। ମୁଁ ଚାଣ୍ଡାଳୁଣୀ ଯୋଉଦିନ ଅନ୍ନ ଦେବି, ତୁମେ ଦୁଇ ଭାଇ ଭୋଜନ କରିବ। ଅଭିଶାପ ଦେଲେ ମା ଲକ୍ଷ୍ମୀ। ଦେଇକି ଆଉ କ୍ଷଣେ ମାତ୍ର ଅପେକ୍ଷା କଲେ ନାହିଁ, ଯାଉଛନ୍ତି ଦାଣ୍ଡେ ଦାଣ୍ଡେ, ବଡ଼ ଦାଣ୍ଡରେ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି। ଦାସୀମାନେ ଦେଖିକି ପଛରେ ପଛରେ ଗୋଡ଼େଇଲେ। ମା ଲକ୍ଷ୍ମୀ ଯେତେ ବାରଣ କଲେ ସିଏ ଆଉ ସାଙ୍ଗ ଛାଡ଼ିଲେନି, ପଛରେ ଯାଉଛନ୍ତି। ଯାଇ ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ। ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ଯାହା ଆଜ୍ଞାରେ ଜଗତ ଚଳୁଛି, ବିଶ୍ୱକର୍ମା ତ ଛାଡ଼। ବିଶ୍ୱକର୍ମାଙ୍କୁ କହିଲା, ଗୋଟେ ଛୋଟିଆ ନଳ ତୋଳିଦେବୁ କି? ସେ ତାର ବିରାଟ ବଡ଼ ନଳ ତୋଳିଦେଲା। ତାପରେ ମା ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ସ୍ମରଣ କଲେ, ଆସିଲେ। ତାଙ୍କୁ ଲଗେଇକି ସବୁ ଯାହା ଜିନିଷ ପତ୍ର ଥିଲା, ଖଟ ପଲଙ୍କ ଠାରୁ ଆରମ୍ଭ କରିକି ଯେତେ ଯାହା ଥିଲା ସବୁ ଆଣିଲେ। ଦି ଭାଇଙ୍କି ଯୋଡ଼ିଆ ଖଟରେ ଗଡ଼େଇ ଦେଇକି ରତ୍ନ ଖଟ ବି ଆଣିଲେ। ସବୁ ଯାହା ଖାଦ୍ୟ ଥିଲା ତାକୁ ସବୁ ଖାଇକି ହାଣ୍ଡି ସବୁ କଚାଡ଼ିକି ଭାଙ୍ଗିଲେ। ତାପରେ ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ସ୍ମରଣ କଲେ। ମା ସରସ୍ୱତୀ ଆସିଲେ। ଲକ୍ଷ୍ମୀ କହିଲେ, ସମସ୍ତଙ୍କ କଣ୍ଠରେ କହିବ, ଦୁଇ ଭାଇଙ୍କୁ କେହି ଅନ୍ନ ଜଳ ଦେବେ ନାହିଁ। ମା ଲକ୍ଷ୍ମୀ ସରସ୍ୱତୀ ତ ଗୋଟିଏ କଥା। ମା ସରସ୍ୱତୀ ତାଙ୍କ କାର୍ଯ୍ୟ କଲେ। ରାତି ପ୍ରାୟ ପ୍ରଭାତ ହେଲା। ଦୁଇ ଭାଇ ଉଠିଲେ। ବଳରାମ କହିଲେ, ଜଗନ୍ନାଥ, ଆଜି କଣ ଗହଳ ଚହଳ ଶୁଭୁନି? ମୁଖ ପଖାଳିବା ପାଇଁ ଜଳ ନାହିଁ, ଦାସୀ ପରିବାରୀ କେହି ଦେଖାଯାଉନାହାନ୍ତି। ଜଗନ୍ନାଥ କହିଲେ, ଲକ୍ଷ୍ମୀ ଗଲେ ଆଉ ଦାସୀମାନେ ଗୋଡ଼େଇ ଗୋଡ଼େଇକି ଯାଇଥିବେ, ଆଉ ଆମକୁ ଦୁର୍ଦ୍ଦଶା ପଡ଼ିଲା। ଆଉ ବଳରାମ କହିଲେ, କହିଲେ, ତୋର ଟିକେ ଜ୍ଞାନ ଧର୍ମ ନାହିଁ? କାହା ଭାଜା ଯଦି ରାଗି ରୁଷିକି ଚାଲିଯାଏ, ସେ କଣ ଉପବାସ ଶୁଏ? ସେ କଣ ତାଙ୍କୁ କଣ ରୋଷେଇ କରିକି ଖାଇ ଆସେନି? ଏ କଥା ବାର୍ତ୍ତା ହଉ ହଉ ଗଲେ ଭଣ୍ଡାର ଘରକୁ। 52 କୋଟି ଭଣ୍ଡାର ସବୁ ସଫା, କିଛି ନାହିଁ। ଯାଉ ଯାଉ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଗୋଟେ ମୁଦି ପାଇଲେ। ଭାରି ଖୁସି ହେଲେ। ହେଲେ, ମୋରି ରତ୍ନ ମୁଦିଟା ଏଠି ପଡ଼ିଥିଲା ଆଉ ପାଇଲେ। ବଳରାମ କହିଲେ, ଯାହା ହଉ, ଏ ମୁଦି ବିକିକି କିଛି ଦିନ ଚଳିଯିବା, ଆଉ କିଛି ଦିନ ଯାଉ, ତାପରେ ଯାହା ହବ ହବ। ହଉ ଯା, ମୁଦିଟା ଦେ, ମୁଁ ରଖେ। ସତର ଗଣ୍ଠି ପକେଇକି ରଖିଲେ। ଦେଖୁଥାନ୍ତି, ରଖୁଥାନ୍ତି, ଖାଲି ଗୋଟେ ମୁହୂର୍ତ୍ତ ଯାଇଛି, ମୁଦିଟା ପୁରା ବେଙ୍ଗି ପିତ୍ତଳ ହେଇଗଲା। କହିଲେ, ଜଗନ୍ନାଥରେ, କହିଲେ ଭାଇ, କହିଲେ ଏଇ ମୁଦିଟା କଣ ପିତ୍ତଳ ହେଇଗଲାଣି? ଆକୁ ତ ନେଇକି ଗଲେ ସେ ଦୋକାନୀ କି ଦେଲେ ସେ ଆମକୁ ମାରିବ। ହେଇ ଫୋପାଡ଼ି ଦବା। ଫୋପାଡ଼ି ଦେଲେ। ହଉ ହଉ, ଯାହା ହେଲା ହେଲା, ଆଉ ତୁ ରୋଷେଇ ଘରେ ପଶିକି ଅନ୍ନ ନେଇଆ, ଆଗ ଖାଇବା, ତାପରେ ଯୋଉ କଥା। ଭୀଷଣ ଭୋକ ଲାଗିଲାଣି। ଜଗନ୍ନାଥ ମହାପ୍ରଭୁ ଗଲେ, ନିରୀକ୍ଷଣ କରୁଥାନ୍ତି, କିଛି ତ ନାହିଁ, ଭଙ୍ଗା ହାଣ୍ଡି କଳାମଳା ହେଇକି ହେଇକି ଖୋଜୁଛନ୍ତି। ଆଉ ଆରେ ଜଗନ୍ନାଥ, ତୁ ବଡ଼ ଖିଆଟା, ସବୁ ଖାଦ୍ୟ ଖାଇଦଉଛୁ ବୋଧେ। ଆଉ ଜଗନ୍ନାଥ ମହାପ୍ରଭୁ କହିଲେ, ଭାଇ, ମିଛଟାରେ ମତେ ଦୋଷ ଦଉଛ। ଲକ୍ଷ୍ମୀ ଗଲା ପରେ ଆଉ ଖାଦ୍ୟ ପଦାର୍ଥ କୋଉଠୁ ଆସିବ? ଅଛି ନା ମୁଁ ଖାଇଦେଲି। ଖାଲି କଣ ଭାଇ ଖାଦ୍ୟ? ଏଇ ଧାନ ଅମାରକୁ ଦେଖୁନା, କିଛି ନାହିଁ। ଲକ୍ଷ୍ମୀ ଗଲା ପରେ ସବୁ ଖାଲି, ଶୂନ, ଯାହାକୁ ଜିରୋ କୁହନ୍ତି। ଜଗନ୍ନାଥ ମହାପ୍ରଭୁ କଥା ଶୁଣି ସାରିକି ବଳରାମ ମହାପ୍ରଭୁ କହିଲେ, ମତେ ଥଟ୍ଟା କରୁଛୁ? କହିଲେ, ଭାଇ ଆସୁନା ଦେଖିବ। କଳାମଳା ହେଇକି ବାହାରିକି ଆସିଲେ। ବଳରାମ କହିଲେ, ତୁ ବଡ ଖିଆଟା, ସବୁ ଖାଇଦେଇକି ଚାଲି ଆଇଲୁ। ଆଉ ଜଗନ୍ନାଥ ମହାପ୍ରଭୁ କହିଲେ, କିଛି ନାହିଁ, ଅନ୍ନ ଆସିବ କୋଉଠୁ ନା ମୁଁ ଖାଇବି କୋଉଠି? କହିଲେ, ଭାଇ, ଏ ମୁଦିଟା କୁଆଡ଼େ ଗଲା? କହିଲା, ମୁଁ ଫୋପାଡ଼ି ଦେନି, ପିତ୍ତଳ ହେଇଗଲା। କହିଲା, ରତ୍ନ ମୁଦିଟା ପିତ୍ତଳ ହେଇଗଲା, ଆଉ ଫୋପାଡ଼ି ଦେଇଛ, ଭଲ ହେଇଛି। ଆଉ ଦୋକାନୀକି ଦେଖେଇଥିନି ସେ ମାରିଥାନ୍ତା ଆମକୁ। ଆଉ କଣ କରିବେ? ଆଉ ତ କିଛି ପାଇଲେନି। ଭାଗ୍ୟକୁ ଆଦରି ଶୟନ କଲେ। ନିଦ ଭାଙ୍ଗିଲା। 2 ଦିନ ଉପବାସ ଚାଲିଗଲା। ଚିନ୍ତା କଲେ, କଣ କରିବା ଜଗନ୍ନାଥ, ଭିକ୍ଷା ମାଗିବା ନହେଲେ ସେଇଆ କରିବା, ଭିକ୍ଷା ମାଗିକି ଚଳିବା। ଆଉ ହଉ, ଜଳ ଟୋପେ କୋଉଠୁ ଆଣିଲେ ଚନ୍ଦନ ଚିତା ହୋଇକି ଯିବା ନା, ନହେଲେ ଆମକୁ ଭିକ୍ଷା ଦେବେ ନା। ଜଳ ପାଇଁ ଜଗନ୍ନାଥ ମହାପ୍ରଭୁ ଜଣ ଘରକୁ ଗଲେ। ସରସ୍ୱତୀ ତ ସମସ୍ତଙ୍କ କଣ୍ଠରେ ବସିଛନ୍ତି, ଚୋର ଭାବିକି ଗୋଡେଇଲେ। ଆଉ କଣ କହିଲେ, ତାହେଲେ କଣ କରିବା? ଚାଲ ବଡ ପଣ୍ଡା ଘରକୁ ଯିବା। ବଡ ପଣ୍ଡା ଘରକୁ ଗଲେ, ଦେଖି ଦେଇକି ଗୋଡେଇଲେ। ଯେମିତି ଗୋଡେଇଛନ୍ତି, ଦି ଭାଇ ବେଦଧ୍ୱନି କଲେ।
ବେଜଧ୍ୱନି ଯେମିତି କଲେ, ସେଠୁ ଜାଣିଲେ ଇଏ ଚୋର ଖଟ ନୁହେଁ, ବ୍ରାହ୍ମଣ ଭଳି ଜଣେ ଜଣା ପଡୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଶେଷ ଅଧ୍ୟାୟ ବା ଚତୁର୍ଥ ଗୁରୁବାର। ଇଏ ପ୍ରଥମ ଭାଗ ଶୁଣନ୍ତୁ, ଦ୍ୱିତୀୟ ଭାଗରେ ଶେଷ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ମା ଲକ୍ଷ୍ମୀ।